ଝିଅ ଯିଏ କରିଛନ୍ତି, ସେ ବାରମ୍ବାର କଂପ୍ଲେନ୍ ଦଉଥିଲେ।
ସରକାର କାହିଁକି ସରକାର କାହିଁକି ବିଭିନ୍ନ ଅଭିଯୋଗ
ଯଦି ବାରମ୍ବାର କଂପ୍ଲେନ୍ ଦଉଥିଲେ ଆଉ ଆପଣଙ୍କର ଆଣ୍ଟି ହାରାସମେଣ୍ଟ ସେଲ୍ ଠିକରେ କାମ କରୁଛି, ତାହେଲେ ତ ସେ ଝିଅଟି ବଞ୍ଚି ଯାଇଥାନ୍ତା, ସେ ପିଲା ଏଗେନଷ୍ଟ ଆକ୍ସନ ନିଆଯାଇଥାନ୍ତା। ନିଆଯାଇନି ମାନେ କଣ?
ରାଜ୍ୟପାଳ ପାର୍ଲାମେଣ୍ଟରେ ବିଧାନସଭାରେ କଥା ରାଜ୍ୟ ତମାମ
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଧାରଣାରେ ସମସ୍ତେ ବସିଛନ୍ତି ଆଉ ଧାରଣାରେ ଉଠୁନାହାନ୍ତି, ଗାଡି ଘୋଡା ମଧ୍ୟ ବନ୍ଦ ହେଇଛି। ତେବେ ଆମେ ସଂଘମିତ୍ରାଙ୍କ ପାଖରୁ ଜାଣିବା ଯେ ସଂଘମିତ୍ରା, ଆପଣ କୋଉ ତିନିଟା ଜିନିଷକୁ ଆପଣ ବେଶୀ ଗୁରୁତ୍ୱ ଦଉଛନ୍ତି ଆଉ ଆପଣଙ୍କର ଡିମାଣ୍ଡ ରହୁଛି?
ଯେହେତୁ
ପ୍ରଥମ କଥା ହେଲା, ଯୋଉ କେସଟି ହେଇଛି ତାର ଗୋଟେ ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ଆଜି ଷ୍ଟୁଡେଣ୍ଟସ ଆକ୍ସନ କମିଟି ତରଫରୁ ଗୋଟେ ପିଟିସନ ଦବୁ ସିଜେଆଇଙ୍କୁ, ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କୁ, ଯେ ଆପଣ ଯେମିତି ସୋ ମୋଟୋ ଆରଜିକର କେସକୁ ନେଇଥିଲେ, ସେମିତି ଏ କେସଟିକୁ ନିଅନ୍ତୁ ଆଉ ପ୍ରକୃତିର ଫ୍ୟାମିଲିକୁ ଜଷ୍ଟିସ ମିଳୁ।
ଚଳେଇବାରେ ସରକାର ଏହାର ପରିଚାଳନା ଆନ୍ଦୋଳନକୁ
ଦ୍ୱିତୀୟରେ, ଏ କିଟ୍ ର ମ୍ୟାନେଜମେଣ୍ଟକୁ ଓଡିଶା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ, କାରଣ ଏମାନେ ଏ ୟୁନିଭର୍ସିଟିକୁ ଚଲେଇବା ପାଇଁ ଅକ୍ଷମ। ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟି ତାକୁ ଚପେଇ ଦିଆଯାଇଛି। ଆଉ ପିଲା ଫର୍ଦର ଏଭଳି ହାରାସମେଣ୍ଟର ଶିକାର ନ ହୁଅନ୍ତୁ, କାହା ଜୀବନ ନ ଯାଉ ଏବଂ ଯୋଉ ଓପନଲି ଥ୍ରେଟେନ କରାହଉଛି, ବାଡିଆ ହଉଛି ଗୁଣ୍ଡା ଲଗେଇକି, ଏଭଳି ଜିନିଷ ଓଡିଶାରେ ଆମେ ବହୁତ ରେୟାର ଦେଖିବା ପାଇଁ ପାଉ। ତେଣୁ ଏ ୟୁନିଭର୍ସିଟି ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଭାୟୋଲେଟ କରିଛି, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଯେ ଏ ମ୍ୟାନେଜମେଣ୍ଟକୁ ଟେକ୍ ଓଭର କରିବ। ତୃତୀୟ କଥା, ପିଲାଙ୍କର ସେଫ୍ଟି। ଯୋଉ ପିଲା ପ୍ରୋଟେଷ୍ଟ କରିବା ପାଇଁ ଆସିଛନ୍ତି, ଏମାନେ ତାଙ୍କୁ ଓପନଲି ଥ୍ରେଟେନ କରିଛନ୍ତି। କାଲି ପିଲା ଯାଇଥିଲେ ଯେତେବେଳେ ଡେଲିଗେସନ ଟିମ୍ ଦେଖା ହେବା ପାଇଁ, ଓପନଲି କହିଲେ ତମ କ୍ୟାରିୟର ଆମେ ଖତମ କରିବୁ, ତମର ବ୍ୟାଚର ପ୍ଲେସମେଣ୍ଟ ହବ ନାହିଁ। ତେଣୁ ସେମାନଙ୍କୁ ଟାର୍ଗେଟ କରାଯାଉଛି। ଗଭର୍ଣ୍ଣମେଣ୍ଟ ଏନସିଓର କରିବ ଯେ ପିଲାଙ୍କର କିଛି ହବ ନାହିଁ। ଯଦି କିଛି ହୁଏ, ଏଜୁକେସନ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ନିଜେ ଆ ପାଇଁ ଦାୟୀ ରହିବେ।
ଏଜୁକେସନ ଡିପାର୍ଟମେଣ୍ଟଙ୍କର କଣ ପ୍ରତିକ୍ରିୟା ଏବେ ରହୁଛି?
କିଛି ନାହିଁ ନା, ମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କିଛି ଆପଣ ଗୋଟେ ଷ୍ଟେଟମେଣ୍ଟ ପାଇବେ ନା। ଓଡିଶାରେ ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଖାଲି କୁଆମୁଣ୍ଡା କପିଳା କଥା ଚିକଣ କହିପାରନ୍ତି। କାହିଁକି ସେ ୟୁନିଭର୍ସିଟିକୁ ସୋ ନୋଟିସ କଲେନି ଯେ ତମକୁ କିଏ ନୋଟିସ କାଢିଥିଲା ନେପାଳ ଷ୍ଟୁଡେଣ୍ଟ ଏଗେନଷ୍ଟ? କଣ ପାଇଁ ଓଡିଶା ପୋଲିସ ଯାଇଥିଲା ତାଙ୍କୁ ଷ୍ଟେସନ ଯାଇ ଛାଡିବା ପାଇଁ? ଆପଣ ବସ୍ ପଠେଇଲେ ଫେରିବା ପାଇଁ, ଛାଡିବା ପାଇଁ କିଏ କହିଥିଲା?
ନାଇଁ, ଆପଣ ଯୋଉ କହିଲେ ଏହା ପୂର୍ବରୁ କିଟ୍ରେ ଅନେକ ଘଟଣା ଏମିତି ଘଟିଛି, କୋଉ ଘଟଣା ଘଟିଛି ବୋଲି ଆପଣ
ନାଇଁ, ପିଲାଙ୍କୁ ଆପଣ ପଚାରିଲେ, ମୁଁ ତ କିଟ୍ର ନୁହଁ, ଆପଣ ପିଲାଙ୍କୁ ପଚାରନ୍ତୁ ପିଲା କେତେ ଭୟଭୀତ। ପିଲା କହିବେ ଆଗରୁ ଏମିତି ରେସିଆଲ ରିମାର୍କ ଦିଆ ହଉଥିଲା ନା ନାଇଁ, ଏଠି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଠିକରେ କାମ କରୁଛି ନା ନାଇଁ। ଆପଣ ଏଇଠୁ ଦେଖୁନାହାନ୍ତି, ସେ ଝିଅ ଯିଏ କରିଛନ୍ତି ସେ ବାରମ୍ବାର କଂପ୍ଲେନ୍ ଦଉଥିଲେ। ଯଦି ବାରମ୍ବାର କଂପ୍ଲେନ୍ ଦଉଥିଲେ ଆଉ ଆପଣଙ୍କର ଆଣ୍ଟି ହାରାସମେଣ୍ଟ ସେଲ୍ ଠିକରେ କାମ କରୁଛି, ତାହେଲେ ତ ସେ ଝିଅଟି ବଞ୍ଚି ଯାଇଥାନ୍ତା, ସେ ପିଲା ଏଗେନଷ୍ଟ ଆକ୍ସନ ନିଆଯାଇଥାନ୍ତା। ନିଆଯାଇନି ମାନେ କଣ? ସେ ଝିଅ ସିନା ସୁଇସାଇଡ କଲା ବୋଲି ଆପଣ ଜାଣିଲେ। ଯୋଉମାନେ ସୁଇସାଇଡ ନ କରୁଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ ଅଛନ୍ତି, ଡିପ୍ରେସନ କୁ ଯାଇଛନ୍ତି, ୟୁନିଭର୍ସିଟି ଛାଡି ଦେଇଛନ୍ତି, କେତେ ପିଲାଙ୍କ ଡାଟା ଆପଣ କିସ୍ କୁ ଯାଇକି ବୁଝନ୍ତୁ। କିସ୍ ରେ CWC committee, child welfare committee, last 2017 ରେ ଆସିଥିଲା କିସ୍ କୁ, ତାପରେ ଯାଏଁ ଆସିନାହାନ୍ତି। କାହିଁ ଆସିନାହାନ୍ତି? ସେଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ନୁହଁ?
ନାଇଁ, ଶୁଣନ୍ତୁ, ନାଇଁ ସଂଘମିତ୍ରା,
ଯୋଉ କେସ୍ ହେଇଛି, ଆପଣ ଯୋଉ ପୋଖରୀ ଅଛି ବୁଝନ୍ତୁ, ସେ ପୋଖରୀରେ କେତେ ପିଲା ବୁଡିକି ମରିଛନ୍ତି, ତା ଡାଟା କେତେ ଅଛି ମିଡିଆ ବାଲାଙ୍କ ପାଖରେ?
ନାଇଁ, ଶୁଣନ୍ତୁ, କିଟ୍ ଗୋଟେ ଛୋଟ ଅର୍ଗାନାଇଜେସନ ନୁହଁ, ବହୁତ ବଡ ଅନୁଷ୍ଠାନ, ଯୋଉ ହଜାର ହଜାର ପିଲା ପାଠ ପଢୁଛନ୍ତି।
ହଁ,
ତାଙ୍କର ଯଦି ପଜିଟିଭ ଜିନିଷଟାକୁ ଆମେ ଦେଖିବା, ହଜାର ହଜାର ପିଲା ମଣିଷ ବି ହେଇଛନ୍ତି ଆଉ ଇଣ୍ଟରନ୍ୟାସନାଲି ନାଁ ମଧ୍ୟ କରିଛି କିଟ୍। କିନ୍ତୁ ମୁଁ କହୁଛି ଏଇଠି ଗୋଟେ କଥା, ଯଦି ଆପଣ କହୁଛନ୍ତି ପ୍ରେମଜନିତ ବ୍ୟାପାରରୁ ତାଙ୍କର ମୃତ୍ୟୁ ଘଟଣା ଘଟିଛି, ଆମେ ଗୋଟେ ଦିଟା ଘଟଣାରେ କଣ ଆମେ ଗୋଟେ ଅନୁଷ୍ଠାନକୁ ବଦନାମ କରିପାରିବା?
ନାଇଁ, ପ୍ରେମ ତ ନାଇଁ, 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 this is wrong, this is wrong, this is wrong, yes, this is wrong. ପ୍ରେମ ଜନିତ କଥା ପାଇଁ ସେ ମରି ନାହିଁ, ତାକୁ ଟର୍ଚର କରାହେଇଛି, ଏମାନେ ଆକ୍ସନ ନେଇ। ଆପଣ ବାରମ୍ବାର ଏ କଥା କହୁଛନ୍ତି ଯେ ସେ ଲଭ ପାଇଁ ମରିଗଲା ବୋଲି, ଏଟା ଭୁଲ କଥା। ଆପଣ ସେ ଝିଅକୁ ଅପମାନିତ କରୁଛନ୍ତି। ସେ ଝିଅଟି ମେଣ୍ଟାଲି ଷ୍ଟ୍ରେସ୍ ଥିଲା, ତା ଷ୍ଟ୍ରେସ୍ କୁ ଆଡ୍ରେସ କରାଗଲା ନାହିଁ, ତା ଇସ୍ୟୁକୁ ଆଡ୍ରେସ କରାଗଲା ନାହିଁ, ସେଥିପାଇଁ ସେ ଝିଅ ମରିଛି। ପ୍ରେମ ପାଇଁ କଣ ମରିଗଲା ସେ? ୟୁନିଭର୍ସିଟିର ସେ ପିଲା ବାହାର ପିଲା କି? ସେ ୟୁନିଭର୍ସିଟି ସେ ପିଲା କେମିତି ପଢୁଥିଲା ହାରାସ କରି ତାକୁ ମୋଲେଷ୍ଟ କରିକି? କଥା ତ ସେଠି। ଆଉ ଏଡେ ବଡ କ୍ୟାମ୍ପସ, ଖାଲି ବଡ ବଡ ବିଲ୍ଡିଂ, ବହୁତ ପିଲା ପଢିଗଲେ। ଏଠି କେତେ ଲକ୍ଷ ଟଙ୍କା ଡୋନେସନ ଦେଇ ପିଲା ପଢୁଛନ୍ତି, ପିଲାଙ୍କର ଏକ୍ସପ୍ଲୋଇଟେସନ ହଉନି? ରିପୋର୍ଟ ଆପଣ ପୂର୍ବ ରେକର୍ଡ ଯାଇକି ଦେଖନ୍ତୁ। ଯୋଉ ପିଲା, ମୁଁ ମନେ ପଡୁନାହିଁ, କୋଭିଡ ପର ପର ସମୟରେ ଫି ଦେଇ ପାରୁନଥିଲେ ବୋଲି ସେ ପିଲାକୁ ଏକ୍ସାମିନେସନ ଦେବା ପାଇଁ ବାରଣ କରାଯାଇଥିଲା, ହାରାସ କରାଯାଇଥିଲା ତାକୁ, କେସ୍ ହେଇଥିଲା ନା ନାହିଁ? ଏଇ କିଟ୍ରେ ପିଲା ଆସିବେ। ଆପଣ ଗୋଟେ ଇନଷ୍ଟିଟ୍ୟୁସନ ଖୋଲିଲେ ପଇସା ଦିଅ, ପାଠ କିଣ, ଏଇଟା ଗୋଟେ ଶିକ୍ଷାର ଦୋକାନ। ଆପଣ ମାନେ ତ ହାଇପ୍ କରିକି କୁହନ୍ତୁ ଗୋଟେ ବିରାଟ ଅନୁଷ୍ଠାନ। ଜେଏନୟୁ ଭଳିଆ ଅନୁଷ୍ଠାନ ବି ଅଛି, ଯୋଉଠୁ ବହୁତ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ବାହାରୁଛନ୍ତି, କେତେ କେତେ ବଡ ବଡ ଅଫିସର ନେତା ମାନେ ସେଠୁ ବାହାରିଛନ୍ତି। ଉତ୍କଳ ୟୁନିଭର୍ସିଟିରୁ ବାହାରୁଥିଲେ, ରେଭେନ୍ସା ବାହାରୁଥିଲେ, ତାଠୁ କଣ ଏଇଟା ଏତେ ବଡ? ଆମେ ଏଇଟାକୁ ବଡ ବଡ କହିକି ବଡ କରିଦେଲେ। ଆଉ ଆମେ ଗୋଟେ ଶିକ୍ଷା ବେପାର ମଡେଲ ତିଆରି କରିଛେ ଯେ ଏତେ ପିଲା ପଢିକି ମଣିଷ ହଉଛନ୍ତି। ଯଦି ଆମେ ଓଲଟି କହିବା କଥା ଯେ କାହିଁକି ଏଇ ଷ୍ଟାଣ୍ଡାର୍ଡର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗୁଡାକ ହବ ନାହିଁ, କାହିଁକି ଏମାନେ ଶିକ୍ଷାର ବେପାର କରିବେ? ଏଇଟା ଯଦି ଆଜି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଥାନ୍ତା, ଏତିକି କଥା ହେଇଥାନ୍ତା? ସେମାନେ ସାହସ କରିଥାନ୍ତେ ପିଲାଙ୍କୁ ବାଡେଇବା ପାଇଁ? ଆମେ ଅନ୍ତତଃ ପକ୍ଷେ ଏଗୁଡାକୁ ମହିମା ମଣ୍ଡନ କରିବା ବନ୍ଦ କରିବା ଦରକାର।
ନାଇଁ, ଆପଣ ଏବେ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ବର୍ତ୍ତମାନ ଯୋଉ କୁହାଯାଉଛି ନେପାଳୀ ପିଲାମାନଙ୍କ ଉପରେ ଯୋଉ ଟାର୍ଗେଟ କରାଯାଇଛି, ତାଙ୍କୁ ଧମକା ଚୁମକା କରାଯାଇଛି, କିନ୍ତୁ ଆପଣ ମାନେ କରୁଛନ୍ତି, କିଛି ଦିନ ଗଲା ପରେ ଏ ଘଟଣା ହୁଏତ ଚାପି ଯାଇପାରେ।
କିନ୍ତୁ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କର ଲାଇଫ ରିସ୍କ ରହିବନି?
ରହିବ। ଆପଣ ନିଜେ ସେ କଥା ବି ରିଅଲାଇଜ କରୁଛନ୍ତି ବୋଲି କହୁଛନ୍ତି। ପିଲାଙ୍କର ଲାଇଫ ରିସ୍କ ଅଛି ବୋଲି ହିଁ ଆଉ ବ୍ୟାକ୍ ଷ୍ଟେପ୍ ଯାଇ ହବନି, କାରଣ ଯୋଉ ପିଲା ଅଲରେଡି ପ୍ରୋଟେଷ୍ଟକୁ ଓହ୍ଲେଇ ସାରିଛନ୍ତି, ସେମାନଙ୍କୁ ହିଁ ଥ୍ରେଟେନ୍ କରାଯାଇଛି। ଆମେ ଏଠି ବସିବାର ବି ରିଜନ ଯେ ଆମେ ରାଜ୍ୟ ସରକାରଙ୍କ ସହିତ କଥା ହେବୁ,